ଗ୍ୟାସ୍ ପରେ ଖାଇବା ତେଲ ମହଙ୍ଗା, ରିଫାଇନ୍ ପାମୋଲିନ୍ ଦର ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ଭାରତରେ ସିଧାସଳଖ ଯୁଦ୍ଧର ପ୍ରଭାବ। ଏଲ୍ପିଜି ପରେ ବୃଦ୍ଧି ପାଇଛି ଖାଇବା ତେଲ ରିଫାଇନ୍ ଓ ପାମୋଲିନ୍ ଦର। ଗତ ସପ୍ତାହରେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 170 ଟଙ୍କାରେ ପହଞ୍ଚିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟର ପିଛା 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ 5ରୁ 6 ଟଙ୍କା ବଢ଼ିଛି।
5-7 ଟଙ୍କା ଲେଖା ପାଖାପାଖି ବଢ଼ିଯାଇଛି ଆଉ ଗୋଟେ ଲିଟର ଉପରେ। ଆଉ ଆମକୁ ଯେତିକି କଷ୍ଟ ଦେଉଛି, କଷ୍ଟମରମାନଙ୍କୁ ତାଠୁ ଅଧିକ କଷ୍ଟମର ହେଉଛି। କଷ୍ଟମର ମାନେ ଆମେ ବିକିଲା ବେଳକୁ 7 ଟଙ୍କା କହିଲା ବେଳକୁ ସେମାନେ ତ ଯାହା ହେଲେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ଅଧିକା ହେଲା ବେଳକୁ ଆମ କଷ୍ଟମର ବି ଭାଙ୍ଗି ଯାଉଛନ୍ତି। ଆଉ ରେଟ୍ଟା କଣ୍ଟିନ୍ୟୁ ବଢ଼ି ବଢ଼ି ଚାଲିଛି ନା।
ଯେତିକି ଗୋଟେ ରିଟେଲର ମାଲ ନେବା କଥା, ତା ଡବଲ ମାଲ ନେଉଛନ୍ତି। ଇଭିନ୍ ଖାଉଟି ମାଧ୍ୟମ ମଧ୍ୟ ଘର ପାଇଁ ଗୋଟେ ଗୋଟେ ପେଟି ବି ନେଇଯାଉଛନ୍ତି। ତ ସେଇ ଅନୁସାରେ ସପ୍ଲାଇଟା କମିଯାଇଛି। ତ ସପ୍ଲାଇ କମିବାର ମୁଁ ଯେଉଁଟା କହୁଥିଲି, ଇଏ ଗୋଟେ କାରଣ। ଆଉ ଯୁଦ୍ଧ ପାଇଁ ମଧ୍ୟ ସପ୍ଲାଇ କମିଛି। ଯେହେତୁ ଜାହାଜ ଗୁଡ଼ାକ ଇନ୍ସୁରାନ୍ସ ୱିଡ୍ର କରିନେଲେ, ତେଣୁ ଜାହାଜ ମାଲିକମାନେ ଆଉ ରିସ୍କ ନେଇ ମାଲ ନେବା ଆଣିବା କରିବାକୁ ଚାହୁଁନାହାନ୍ତି।
ବଜାରରେ ରିଫାଇନ୍ ତେଲର 30ରୁ 40% ଅଭାବ ଦର ବୃଦ୍ଧି ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ଆଦିରୁ ଆସୁଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମଦାନୀ ପ୍ରଭାବିତ ହୋଇଛି। ଓଡ଼ିଶା ବଜାରରେ ଦୈନିକ 1000ରୁ 1200 ଟନ୍ ରିଫାଇନ୍ ଓ ପାମୋଲିନ୍ ତେଲର ଆବଶ୍ୟକତା ରହିଛି। ବର୍ତ୍ତମାନ 15 ଦିନ ପାଇଁ ଓଡ଼ିଶାରେ ମହଜୁଦ ଅଛି। ଅନ୍ୟପଟେ ଦର ବଢ଼ିବା ଭୟରେ ଚାହିଦା ବୃଦ୍ଧି ପାଇଛି।
ଯେମିତି ଆମ ପାଖରେ ପେଟ୍ରୋଲର 70-80 ଦିନର ଗଚ୍ଛିତ ଅଛି, ସେମିତି ଆମ ପାଖରେ ଖାଇବା ତେଲ ମଧ୍ୟ କେତେ ଗଚ୍ଛିତ ଅଛି, ତାହା କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ ରହିବା ଦରକାର। କେନ୍ଦ୍ର ସରକାର ତାକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର।
ଖାଇବା ତେଲ ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ସିଧାସଳଖ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି ତେଲ ଦର ବୃଦ୍ଧି।
ବଡ଼ ଆକାରରେ ପଡ଼ିବ ହିଁ ନିଶ୍ଚିତ। କାହିଁକି ନା ଯେତେବେଳେ ଇଏ ଆରମ୍ଭ ହେଉଛି, ମାତ୍ର ଆରମ୍ଭରୁ ହେଲାଣି, ଯଦି ଏଇଟା ଦୀର୍ଘ ଦିନ ଧରି ଚାଲିବ, ନିଶ୍ଚିତ ଭାବରେ ଖାଇବାକୁ ବି ମିଳିବନି।
ଗତ 2 ମାସ ମଧ୍ୟରେ ଖାଇବା ତେଲ ଦର ଲିଟର ପିଛା ପ୍ରାୟ 25 ଟଙ୍କା ବଢ଼ିଛି। କଟକରୁ କାଳିଚରଣ ରଣଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।